ଭଦ୍ରକରେ କିନ୍ନରଙ୍କ ଇଷ୍ଟଦେବୀ ବହୁଚରା ମାତା ବା ମୁର୍ଗୀ ମାତା ପୂଜା ଅନୁଷ୍ଠିତ। କିନ୍ନର ଶବ୍ଦଟିକୁ ଶୁଣିଲେ କିଛି ଲୋକ ଘୃଣା ନଜରରେ ଦେଖିଥାନ୍ତି। ପେଟ ପୋଷିବା ପାଇଁ ଶୁଭ କାର୍ଯ୍ୟରେ ନାଚ ଗୀତ କରିବା ସହିତ ଟ୍ରେନରେ ଭିକ୍ଷାବୃତ୍ତି କରି ଯାହା ତାଙ୍କୁ ମିଳିଥାଏ, ସେଇଥିରେ ସେମାନେ ସେମାନଙ୍କର ପେଟ ପୋଷନ୍ତି। ସେଥିପାଇଁ କିନ୍ନରଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଥାର୍ଡ ଜେଣ୍ଡର ଭାବରେ ମାନ୍ୟତା ଦେଇଛନ୍ତି ସରକାର। ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ପିଲାଛୁଆଙ୍କ ପାଇଁ ହେଉ କିମ୍ବା ନିଜ ପାଇଁ ଦେବାଦେବୀଙ୍କ ପୀଠରେ ମାନସିକ କରନ୍ତି ଓ ମାନସିକ ପୂରଣ ହେଲେ ପୂଜା ବି କରନ୍ତି। କିନ୍ତୁ ଜାଣନ୍ତି କି କାହିଁକି ହୁଏ କିନ୍ନରଙ୍କର ବହୁଚରା ମାତା ପୂଜା ଓ କାହା ପାଇଁ କରନ୍ତି ସେମାନେ ଏହି ପୂଜା? କ'ଣ ରହିଛି ପୂଜାର ବିଧି? ତେବେ ଆସନ୍ତୁ ଦେଖିବା କେମିତି ହୁଏ କିନ୍ନରଙ୍କର ଏହି ପୂଜା। କିନ୍ନରଙ୍କ ଇଷ୍ଟଦେବୀ ମା ବହୁଚରା ମାତା ବା ମୁର୍ଗୀ ମାତାଙ୍କର ପୂଜା ବିଳମ୍ବିତ ରାତ୍ରିରେ ହୋଇଥାଏ। କୌଣସି ପୁରୁଷ ଏହି ପୂଜାକୁ ଦେଖନ୍ତି ନାହିଁ। ମୁର୍ଗୀ ମାତାଙ୍କର ପୂଜା ଅର୍ଚ୍ଚନାରେ ମୁଖ୍ୟତଃ ହଳଦୀକୁ ସ୍ୱତନ୍ତ୍ର ଭାବରେ ବ୍ୟବହାର କରାଯାଇଥାଏ। ତା ସହିତ ପୂଜାରେ କଉଡ଼ି, ଲେମ୍ବୁ, ଗୁଆ, ଲିମ୍ବପତ୍ର, ଖଇ ସହ ସମସ୍ତ ପ୍ରକାରର ଫଳରେ ଆରାଧନା କରାଯାଏ। ଏହି ପୂଜା କଲେ କିନ୍ନରମାନେ ବସବାସ କରୁଥିବା ଅଞ୍ଚଳର ମଙ୍ଗଳ ହେବା ସହିତ ସେମାନଙ୍କ ଉପରେ ଥିବା ଦୁଃଖ ଦୂର ହେବା ସହ ଖରାପ ଶକ୍ତିରୁ ରକ୍ଷା ମିଳେ ବୋଲି ବିଶ୍ୱାସ ରହିଛି। ତେବେ ଏହି ବ୍ରତ 5 ବର୍ଷ କିମ୍ବା ଅଧିକ ବର୍ଷ ମଧ୍ୟ ରଖିଥାନ୍ତି। କିନ୍ନରଙ୍କ ମାନସିକ ପୂରଣ ହେବା ସହିତ ସମାଜର ମଙ୍ଗଳ ହେଲେ ଏହି ପୂଜା ଆୟୋଜିତ ହୁଏ। ଏହି ବହୁଚରା ପୂଜାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ତଥା ରାଜ୍ୟ ବାହାରୁ ମଧ୍ୟ କିନ୍ନରମାନେ ଆସିଥାନ୍ତି। ଚଳିତ ବର୍ଷ ଭଦ୍ରକ ଜିଲ୍ଲା ନବଜୀବନ କିନ୍ନର ସଂଘ ପକ୍ଷରୁ ଜିଲ୍ଲା ସଭାପତି ଗୁରୁ ଶ୍ରାବଣୀ କିନ୍ନରଙ୍କ ତତ୍ତ୍ୱାବଧାନରେ ନୂଆ ବସଷ୍ଟାଣ୍ଡ ପରିସରରେ ଏହି ବହୁଚରା ମାତା ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜାରେ ବିଭିନ୍ନ ଜିଲ୍ଲା ସହିତ ବିଭିନ୍ନ ରାଜ୍ୟ ବାହାରୁ ମଧ୍ୟ କିନ୍ନର ଗୁରୁମାନେ ଯୋଗ ଦେଇଛନ୍ତି। ମୁର୍ଗୀ ମାତାଙ୍କ ପୂଜା ପରେ ସମସ୍ତେ ଏକାଠି ହୋଇ ନାଚଗୀତ କରି ଖୁସି ମନାଇଥାନ୍ତି। ଉକ୍ତ ପୂଜାରେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ଭଦ୍ରକର ଯୁବ ସଂଗଠକ ତଥା ସମାଜସେବୀ ସୀତାଂଶୁ ଶେଖର ମହାପାତ୍ର ପହଞ୍ଚି ଆଶୀର୍ବାଦ ଲାଭ କରିଛନ୍ତି। କିନ୍ନରମାନଙ୍କ ପକ୍ଷରୁ ରାଜ୍ୟ ସଭାପତି ଗୁରୁ ସୁଇଟି ସାହୁ, ଗୁରୁ ଚମ୍ପା ନାୟକ, ଗୁରୁ ଲକ୍ଷ୍ମୀ, ଗୁରୁ ସନମ, ଗୁରୁ ମମତା, ଶିଷ୍ୟା ଶ୍ରିୟା, ଚିନୁ, ଅନନ୍ୟା, ନେନା, ପିୟୁ, ଐଶ୍ୱର୍ଯ୍ୟା, ପ୍ରତିମା, ନିହାରିକା, ଆର୍ଚି ପ୍ରମୁଖ ଉପସ୍ଥିତ ରହି ପୂଜାକୁ ସଫଳ କରିଥିଲେ।
କିନ୍ନରମାନେ ବହୁତ ଦୁଃଖ କଷ୍ଟରେ ରୁହନ୍ତି। ତ ସେଥିପାଇଁ ତାଙ୍କର ଯେଉଁ କୂଳଦେବୀ ଅଛି ବହୁଚରୀ ମାତାକୁ ସେ ଗୋଟେ ମାନସିକ କରିଥାନ୍ତି, ଯାହାକି ପୂରଣ ହେଲା ପରେ ସେ ବ୍ରତଟି ସେମାନେ କରିଥାନ୍ତି। ତ ଆମେମାନେ ଘର ଛାଡ଼ିଲାଠୁ ବହୁତ ଦୁଃଖ କଷ୍ଟରେ ଆମେମାନେ ଥାଉ। ସମାଜର ବହୁତ ଲୋକଙ୍କ ଘୃଣା ନଜରରେ ଆମେ ଥାଉ। ବହୁତ କଷ୍ଟ, ବହୁତ ଯନ୍ତ୍ରଣା ଭିତରେ ଆମେ ଥାଉ। ସେଥିପାଇଁ ଆମେ ସବୁବେଳେ ମାଆଙ୍କୁ ଡାକୁଥାଉ କି ଆମକୁ ଏଇଥିରୁ ମୁକ୍ତି ଦିଅ ମା। ତ ସେଥିପାଇଁ ବହୁଚରୀ ମାତା ପୂଜା କରୁ। ବହୁତ ୟା ଦେହରେ ଗୁରୁମାନେ ସାମିଲ ହୁଅନ୍ତି। ପୂଜାର ମୁଖ୍ୟତଃ ହେଉଛି ଆମର ରାତି 12ଟାରୁ ପୂଜା ଷ୍ଟାର୍ଟିଂ ହୁଏ। ସେ ପୂଜାଟାକୁ କୌଣସି ନାରୀ କି ପୁରୁଷ ଦେଖନ୍ତି ନାହିଁ। ପୂଜାର ମୁଖ୍ୟ ଜିନିଷ ହଳଦୀ, ଲିମ୍ବ ପତ୍ର, ଲେମ୍ବୁ, ଅରୁଆ ଚାଉଳ, ଏମିତି ଫଳମୂଳ ବିଭିନ୍ନ ଜିନିଷ ଦେଇକି ଆମର ପୂଜାଟି ରାତି ଭିତରେ ସମାପ୍ତ ହୁଏ। ସକାଳୁ ସମସ୍ତେ ଆସିକି ଦେଖା ଦର୍ଶନ କରନ୍ତି ମାଆଙ୍କୁ।
ମୁଁ ସର୍ବପ୍ରଥମେ ଭଦ୍ରକବାସୀ ମୁଁ ଧନ୍ୟବାଦ ଦେବି। ଯାହା ହଉ, ଏତେ ସୁନ୍ଦର ଆମର ଭଦ୍ରକ ଆଜି ପ୍ରୋଗ୍ରାମ୍ ହେଇଛି। ସେମାନଙ୍କର ଭଲ ପାଇବା ଆମମାନଙ୍କ ଉପରେ, ନିଶ୍ଚିତ ଭାବରେ ଆମର ଭଲ ପାଇବା ସେମାନଙ୍କ ଉପରେ ଅଛି। ଆଜି ହେଉଛି ବହୁଚରା ମାତା, ଆମ କିନ୍ନରମାନଙ୍କର ଇଷ୍ଟଦେବୀ। ସେ ଜନକଲ୍ୟାଣ ପାଇଁ, ସମସ୍ତଙ୍କର ସୁଖ ଶାନ୍ତି ପାଇଁ ଆଜି ଏଇ ଭଦ୍ରକରେ ଗୋଟେ ବହୁଚରା ମାତାଙ୍କର ପୂଜା ଆୟୋଜନ କରାଯାଇଛି। ଏଥିରେ ଅଲ୍ ଓଡ଼ିଶାର କିନ୍ନରମାନେ ଭାଗ ଦେଇଛନ୍ତି। ଆଉ ଏଥିରେ ଭଲ ଆମର ML sir ଭାଇ ବି ଆସିଥିଲେ, ଆଉ ଏଥିରେ ଆଇନଜୀବୀ ମଧ୍ୟ କିଛି ଆସିଥିଲେ, ଆଉ ସମାଜସେବୀ କିଛି ଆସିଥିଲେ। ସେଥିପାଇଁ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି, ଏତେ ସୁନ୍ଦର ଆୟୋଜନ କରିଛନ୍ତି। ମୁଁ ଗୋଟେ ମେସେଜ୍ ଦେବି, ନିଶ୍ଚିତ ଭାବରେ ଆମେ ଯେତେବେଳେ ଆମେ ଅଧିକାର ଉପରେ କାମ କରୁଛୁ, ନିଶ୍ଚିତ ଭାବରେ ଆମର ବି କିଛି ଅଧିକାର ଅଛି। ଆମେ ବି କିଛି ସମାଜ ପ୍ରତି କାମ କରିବାକୁ ଚାହୁଁଛୁ। ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ବି ଗୋଟେ ଅନୁରୋଧ କରିବି, ସେମାନଙ୍କୁ ଥଇଥାନ କରିବା, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ନୌକରି ଦେବା, ଏଇ ଜିନିଷଟା ଭଦ୍ରକରେ ଯେତେ ଶୀଘ୍ର ହେବ ଦିଆଯାଉ।
ଜୀବନ କିନ୍ନର ସଂଘ ତରଫରୁ ଆୟୋଜିତ ଏ ବହୁଚରା ମାତାଙ୍କ ପୂଜାରେ ନିଜକୁ ସାମିଲ କରିବା ମୋ ପାଇଁ ଏକ ଗର୍ବର କଥା। ଏ କିନ୍ନର ସମାଜ ଗହଣରେ କଥା ହୋଇ ଯେତେବେଳେ ମୁଁ ତାଙ୍କର ଅଭାବ ଅସୁବିଧା ସମ୍ପର୍କରେ ଜାଣିଲି, ଅତ୍ୟନ୍ତ କଷ୍ଟ ହେଲା ଯେ ସାମାଜିକ ଅବହେଳାର ଶିକାର ହେଉଛନ୍ତି, ଯେଉଁ ସୋସିଆଲ ଟ୍ୟାବୁ ଯାହାକୁ କୁହାଯାଏ ତାହାର ଶିକାର ହେଉଛନ୍ତି। ସେଥିରେ ମାନସିକତାର ପରିବର୍ତ୍ତନର ଆମର ଆବଶ୍ୟକତା ଅଛି। କିନ୍ନର ସମାଜ ଯେଉଁଭଳି ଭାବରେ ଏବେ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରୁଛନ୍ତି, ତାହା ପ୍ରଶଂସନୀୟ। ସରକାରୀ, ବେସରକାରୀ ଏବଂ ଆମ ମାନସିକତା ସ୍ତରରୁ ଏମାନଙ୍କ ପାଇଁ ପ୍ରୋତ୍ସାହନର ଆବଶ୍ୟକତା ଅଛି। ଏମାନଙ୍କ ଆମେ ଯେତେ ନିରନ୍ତର ଭାବରେ ଏମାନଙ୍କ ପ୍ରତି ସହାନୁଭୂତି ଏବଂ ସଦିଚ୍ଛା ଜ୍ଞାପନ କରିବା, ଆମର ସମାଜରେ ମଧ୍ୟ ସାମାଜିକ କାର୍ଯ୍ୟଗୁଡ଼ିକ, ଅବହେଳିତ କାର୍ଯ୍ୟଗୁଡ଼ିକ ସେଇଭଳି ଭାବରେ ପୂର୍ଣ୍ଣ ମାତ୍ରାରେ ପ୍ରଶମିତ ହୋଇପାରିବ। ଧନ୍ୟବାଦ।
ମୋ ନାଁ ହେଉଛି ଅନନ୍ୟା। ମୁଁ ହେଉଛି ଶ୍ରାବଣୀ ମାମୁଙ୍କର ତାଙ୍କ ଚେଲା। ଆଉ ଆଜି ଦେଖ, ଦୀର୍ଘ ବର୍ଷ ଦେଖରୁ ଆମ ଗୁରୁ ବର୍ଷକୁ ଥରେ ମାତା ପୂଜା କରନ୍ତି। ଯାଏ ଯେମିତି ଆମ ଜୀବନରେ ଦେଖ କେତେ ଦୁଃଖ, କେତେ ଜିନିଷ, ଏ ଜଗତ ଯେମିତି ଭଲ ଥାଉ, ଆମେ କେମିତି ସମ୍ପୂର୍ଣ୍ଣ ଭଲ ଥାଉ। ମା ମୃଗୀ ମାତାଙ୍କର ପୂଜା କଲେ ଏଇଟା ଜୀବନ ଥରେ, ବର୍ଷକୁ ଥରେ ଆସେ। ସେଇ ସମ୍ପୂର୍ଣ୍ଣ ଜଗତ ଦେଖୁ ଯେମିତି ଆମେମାନେ କିନ୍ନରମାନେ ଗୋଟେ ସମାଜରେ ଯେମିତି ଆମେ ଗୋଟେ ପୂଜା ପର୍ବ କରିପାରିଛୁ, ଆମେ ବି ଗୋଟେ ମଣିଷ, ଆମେ ବି କିଛି ସମ୍ମାନରେ କାହାକୁ କିଛି କରିପାରିବୁ, ସେଇ ବିଷୟରେ ଆମେ ଏଇ ଜଗତରେ ଏଇ ମାତା ପୂଜା ଆମେ କରୁ।
ନମସ୍କାର, ମୋ ନାଁ ଚିନ୍ମୟ କିନ୍ନର, ମୋ ଗାଁ ହେଲା ଗଜପତି। ଆଜି ଆମ ଗୁରୁଙ୍କର ମାତା ପୂଜା ହେଉଛି। ଏଇନା 7 ବର୍ଷ ହେଲା ତାଙ୍କର ପୂଜା ଏମିତି ହେଉଛି। ଆମେ ଏମିତି ପାଳନ କରୁ। ରାତି ଟାଇମ୍ରେ ପୁରୁଷମାନଙ୍କ ମୁହଁ ନ ଦେଖି ଖାଲି କିନ୍ନରମାନେ ରହିକି ଏମିତି ପୂଜା ଅର୍ଚ୍ଚନା କରୁ। ପୂଜା ସରିଲା ପରେ ଭୋଜି ଭାତ ସବୁ ହୁଏ। ଗୁରୁମାନେ ଆସନ୍ତି, ଗୁରୁମାନଙ୍କୁ ବି ସବୁ ଭଲ ମନ୍ଦ ସବୁ ଦେଖିକି ଗୁରୁମାନଙ୍କ ସେବା କରିକି।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।